ଈଶ୍ୱରୀ ଯତ ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ମହାଲକ୍ଷ୍ମୀ ଦେବୀ ଶଙ୍ଖ ମଧ୍ୟେ ସକଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତାୟ ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତ ବ୍ରହ୍ମରୁରେନ୍ଦ୍ରବନ୍ଦ୍ୟं ଦେବାନସାରମେଶ୍ୱं ସ୍ୱଜନ ପରିବୃତ ବ୍ରହ୍ମଦାରୁସୁରାମି। ଓಂ ତତ ବିଷ୍ଣୁ ପରମପଦं ସଦା ପଶ୍ୟन्ति ସୁରାୟ। ପୁଷ୍ପं ବିଲପନତ୍ରିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ଭକ୍ତଜନାଶ୍ରୟ ବରଦୋ।
ବର୍ଷ ସାରା ଆମେ ଝାଳ ବୁହାଇ କଷ୍ଟ କରି ଯେଉଁ ଧାନକୁ ଆମେ ଆଦାୟ କରୁଛୁ, ଯଦି ସେ ସୁରୁଖୁରୁରେ ବିକ୍ରି ନ ହେଇକିରି ଆମେ ଯଦି କିଛି ପଇସା ନ ପାଇବା, ତାର ମୂଲ୍ୟ କ'ଣ ଅଛି ମୋତେ କୁହନ୍ତୁ। ତେଣୁ ଆପଣମାନଙ୍କର ଖୁସି, ଆପଣମାନଙ୍କ ମୁହଁରେ କେମିତି ହସ ଆସିବ, ସେ ଉଦ୍ଦେଶ୍ୟ ନେଇ ଆଜି ସରକାର ମାନେ ଦୃଢ଼ତାର ସହିତ ପ୍ରତ୍ୟେକ ମଣ୍ଡିରେ ମଣ୍ଡି କାର୍ଯ୍ୟକ୍ରମ ହେବ, ଲୋକ ଆସିବେ, ଲୋକକୁ ସଚେତନ କରାଯିବ ଏବଂ ମଣ୍ଡି ଉଦ୍ଘାଟନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏହି ଯାଇପାରିବା, ଆମ ଅର୍ଥନୀତି ବଦଳିବ। ସରକାର ଚିନ୍ତା କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ଅଧିକାଂଶ ଲୋକ ବାହାରକୁ ଯିବାକୁ ପଡୁଛି। ମୁଁ କହୁନି ଯେ ଏବେ ଦେଢ଼ ବର୍ଷ ଭିତରେ ସବୁ ବଦଳିଗଲାଣି। ବଦଳିନି, କିଛି ବଦଳିନି, ଆମକୁ ବଦଳିବାକୁ ପଡ଼ିବ। କିନ୍ତୁ ଏଟା ଗୋଟେ ଦିନ ହେବନି କି 2 ଦିନ ହେବନି କି 15 ଦିନ ହେବନି, ଆକୁ ବର୍ଷ ବର୍ଷ ଲାଗିବ। ଭରସା ରଖନ୍ତୁ, 5 ବର୍ଷ ଆପଣ ଦାୟିତ୍ୱ ଦେଇଛନ୍ତି, 5 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ରିଫ୍ଲେକ୍ଟ ହେବ, ଦେଖାଯିବ। ଯୋଉ ଆପଣମାନେ ଆଶୀର୍ବାଦ କରିଛନ୍ତି, ଏ 5 ବର୍ଷ ଏତେ ଦେଢ଼ ବର୍ଷ ହେଲାଣି, ଆଉ 3 ବର୍ଷ 3.5 ବର୍ଷରେ ଗଞ୍ଜାମ ଜିଲ୍ଲାର ଇଣ୍ଡଷ୍ଟ୍ରି ହବ। ଏବେ ବର୍ତ୍ତମାନ ଆମେ ଲାଗି।